ଆରେ ଆରେ, ଏଠି କ'ଣ ଏତେ ଗହଳି? କ'ଣ ଏଠି ଯାତ୍ରା କି ମେଳା ଚାଲିଛି ନା କ'ଣ? ମିଶ୍ରିକୁ ପିମ୍ପୁଡ଼ି ଘେରିଗଲା ପରି ଏ ଲୋକମାନେ କାହାକୁ ଏମିତି ଘେରି ଯାଇଛନ୍ତି ବା? ଖାଲି କ'ଣ ଘେରିଛନ୍ତି, ଏ ଭାଇଙ୍କି ଦେଖୁନାହାନ୍ତି, କ'ଣ ପୁରା ଟ୍ରେ ଟେକି ନେଇ ପଳେଇଲେଣି। ଆଉ ଏପଟେ ଦେଖନ୍ତୁ କେମିତି ମା, ମାଉସୀ, ଭଉଣୀମାନେ ବସ୍ତାରେ ପୂରେଇ ବୋହି ନେଇଯାଉଛନ୍ତି। କ'ଣ କିଛି ଜାଣିପାରିଲେ ନା ନାହିଁ ମ? ଆମର ଏ ଲୋକେମାନେ ଏମିତି ରାସ୍ତା କଡ଼ରୁ ମନ ଧ୍ୟାନ ଲଗାଇ କ'ଣ ଗୋଟାଇ ଚାଲିଛନ୍ତି? ହଁ ଆଜ୍ଞା, ଆପଣଙ୍କ ଅନୁମାନ ପୁରା ସତ। ଏ ହେଉଛି ଅଙ୍ଗୁର। ରାସ୍ତାରେ ଏତେ ପରିମାଣରେ ଅଙ୍ଗୁର ପଡ଼ିଥିବାର ଦେଖି ଆମର ଏଇ ଲୋକମାନେ ନିଜର ଲୋଭ ଶକ୍ତିକୁ ସମ୍ଭାଳି ପାରୁନାହାନ୍ତି। ପୁରା ଜି ଜାନ୍ ଲଗାଇ ଯିଏ ଯେମିତି ପାରିଲା ଅଙ୍ଗୁର ବୋହି ନେଇ ଚାଲିଗଲା। ଏଠି ଦେଖୁନାହାନ୍ତି, ଏ ଭାଇ କେମିତି ପଡ଼ିଥିବା ଟ୍ରେ ଭିତରୁ ଗୋଟେ ଟ୍ରେକୁ ଉଠାଉଛନ୍ତି, ଆଉ ପଛକୁ କେହି ଜଣେ କହୁଛି, ଆରେ ଜଲ୍ଦି ନେଇକି ପଳାରେ, କିଏ ନହେଲେ ଆସିଯିବ। ବାহ, କି ମଜା, ପୁରା ତ ରଜ ଆଉ। ଏମିତି ସୁଯୋଗ କ'ଣ ସବୁବେଳେ ମିଳେ? ଆଜି ମିଳିଛି ମାନେ ଆଉ କ'ଣ ହାତ ଛଡ଼ା କରିହେବ? ଯାହା ହେଉଛି ହେଇଯାଉ, ହେଲେ ଆମର ଏ ଅଙ୍ଗୁର ଗାଡ଼ିକୁ ଖାଲି କରିବାର ଅଛି। ସେଣିକି ଦରକାର ପଡ଼ିଲେ ପରିବାରର ସମସ୍ତେ ଆସି ଏଠାରେ ଅଧିଆ ପଡ଼ିବେ। ସେଥିପାଇଁ ତ ଏଠି ମା ମାନେ ତାଙ୍କ ପିଲା ଛୁଆଙ୍କୁ ଧରି ଅଙ୍ଗୁର ନେବା ପାଇଁ ବି ଚାଲି ଆସିଛନ୍ତି। କଥାରେ କୁହାଯାଏନି ଆଜ୍ଞା, କାହାର ପୁଷ ମାସ ତ କାହାର ସର୍ବନାଶ। ଠିକ୍ ସେହିପରି ଏକ ଘଟଣା ଏଠି ଘଟିଛି। ଏଠାରେ ଏକ ଅଙ୍ଗୁର ବୋଝେଇ ଟ୍ରକ୍ ଓଲଟି ପଡ଼ି ଦୁଇ ଚାଳକ ଆହତ ହୋଇଥିବା ବେଳେ ସେପଟେ ଅଙ୍ଗୁର ଗୋଟାଇବା ପାଇଁ ଲାଗିଛି ଭିଡ଼। ମୟୂରଭଞ୍ଜ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଯଶୀପୁର ନିକଟ ଗହିରାଠାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ସ୍ଥାନୀୟ ଲୋକେ ଆହତ ଚାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.